ଅଲ୍ଲୁ ଅର୍ଜୁନଙ୍କ ଲାଡଲି କରିବେ ଡେବ୍ୟୁ। ମାତ୍ର 6 ବର୍ଷ ବୟସରୁ ଇଣ୍ଡଷ୍ଟ୍ରିରେ କରିବେ ଏଣ୍ଟ୍ରି। ସମନ୍ଥାଙ୍କ ସହ ସ୍କ୍ରିନ୍ ସେୟାର କରିବେ ଆର୍ହା। ଫିଲ୍ମ ତାରକାଙ୍କ ପିଲାମାନେ ବଡ଼ ହୋଇ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥାନ୍ତି, କାହିଁକି ନା ସେମାନଙ୍କ ପିଲା ପିତାମାତାଙ୍କ ଦ୍ୱାରା କରାଯାଇଥିବା ପଥକୁ ଅନୁସରଣ କରିବାକୁ ପସନ୍ଦ କରନ୍ତି। ଏଥିରେ ଏମିତି ଅନେକ ବଡ଼ ବଡ଼ ତାରକାଙ୍କ ନାଁ ମଧ୍ୟ ସାମିଲ ରହିଛି। ହେଲେ ଏବେ ପୁଷ୍ପା ତାରକା ଅଲ୍ଲୁ ଅର୍ଜୁନ ଆଗଧାଡ଼ିରେ ଅଛନ୍ତି। ତାଙ୍କ ଝିଅ ଏବେ ଲାଇମ୍ ଲାଇଟ୍କୁ ଆସିବାକୁ ଯାଉଛନ୍ତି। କଥା କଣ କି, ଅଲ୍ଲୁଙ୍କ ଝିଅ ଆର୍ହା ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତାଙ୍କୁ ମାତ୍ର 6 ବର୍ଷ ବୟସ। ଏତେ କମ୍ ବୟସରେ ସେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆରା ଦକ୍ଷିଣର ହିଟ୍ ଅଭିନେତ୍ରୀ ସମନ୍ଥା ରୁଥ ପ୍ରଭୁଙ୍କ ଫିଲ୍ମରେ ସ୍କ୍ରିନ୍ ସେୟାର କରିବେ। ଆରା ଶକୁନ୍ତଲମ ସହିତ ଡେବ୍ୟୁ କରିବାକୁ ଯାଉଛନ୍ତି। ଅଲ୍ଲୁ ଏବଂ ତାଙ୍କ ନନ୍ହି ପରୀ ପାଇଁ ଏହା ଏକ ଖୁସିର କଥା। ଏଭଳି ପରିସ୍ଥିତିରେ ଅଭିନେତାଙ୍କ ଛାତି ଗର୍ବରେ ଫୁଲି ଉଠିଛି। ଆରା ଦେଖିବାକୁ ବହୁତ ସୁନ୍ଦର ଏବଂ କ୍ୟୁଟ୍। ଉଲ୍ଲେଖ ଥାଉ କି, ଅଲ୍ଲୁ ତାଙ୍କର ଏକ ସାକ୍ଷାତକାରରେ ସ୍ପଷ୍ଟ କରି କହିଥିଲେ ଯେ ଆରା ପାଠପଢ଼ା ସମାପ୍ତ କରିବା ପରେ ଫିଲ୍ମ କ୍ୟାରିୟରରେ ଏଣ୍ଟ୍ରି କରିବେ। କିନ୍ତୁ ଏବେ ଲାଗୁଛି ଯେ ଆରା ଫିଲ୍ମ ଜଗତରେ ପ୍ରବେଶ କରିବାକୁ ତତ୍ପର ଅଛନ୍ତି। 6 ବର୍ଷ ବୟସରେ ଆରା ତାଙ୍କ ନାମରେ ଏହି ସଫଳତା ହାସଲ କରିଛନ୍ତି। ଯେତେବେଳେ ଝିଅ ଆରା ଡେବ୍ୟୁ ଉପରେ ଅଲ୍ଲୁଙ୍କୁ ପଚରାଯାଇଥିଲା, ସେ କହିଥିଲେ ଯେ ମୁଁ ନିଜେ ଜାଣିନାହିଁ ଯେ ମୁଁ ଆରାଙ୍କୁ ଅନସ୍କ୍ରିନରେ କିପରି ଅନୁଭବ କରିବି ଏବଂ ମୋର ପ୍ରତିକ୍ରିୟା କଣ ହେବ। ମୋ ଝିଅ ସୁନ୍ଦର, କିନ୍ତୁ ସେତେବେଳେ ସେ ପରଦାରେ ଆହୁରି ସୁନ୍ଦର ଲାଗିବ। ମୁଁ ଏହା ବିଷୟରେ କିଛି କହିପାରିବି ନାହିଁ। Bureau report, ରାଇଜିଂ Odisha.